ସୌଭାଗ୍ୟ ଏ ମୋର୍ ଗାଁରେ ଆଜ କାଦୋ ଯାତ୍ରା
କଲୁ ଏବଂ କାଦୋ ଯାତ୍ରା ବି ଆଜ
ଜୁହାର ସମସ୍ତଙ୍କୁ, ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଆମେ ସବୁବେଲେ ଗାଁର କଥା ହିଁ କହେସୁଁ। ମୋର୍ ପଛଆଡ଼େ ଦେଖୁଥିବେ ମାଁ ଘସିଏନ ଦେବୀ ମନ୍ଦିର। ଲୋକ ଦେବାଦେବୀ, ଲୋକ ପରମ୍ପରା, ଲୋକ ସଂସ୍କୃତି ଥି ବଞ୍ଚୁଥିବାର ଲୋକ ସବୁବେଲେ ସେ ଲୋକ ଦେବାଦେବୀଙ୍କୁ ପୂଜା କରି ଆସନ୍। 12 ମାସେ 13 ପରବ ଲାଗିଛେ। ତ ଆଜକା ଗୋଟେ ଏନ୍ତା ଜିନିଷ ଆମେ ଆଜକା ଦେଖାମୁ, ଯେହେତୁ ପୂର୍ବ ପିଢ଼ିନୁ ଚାଲି ଆଉଥିବାର ସେ ଲୋକଧାରା, ଲୋକ ସଂସ୍କୃତି ଭିତରେ ଆମେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଲରମା ପଞ୍ଚାୟତର ବ୍ରାହ୍ମଣୀପାଲି ମାଟି ଅଛୁ, ଯେନ୍ଟାକି ଘସିଏନ ଦେବୀ ମନ୍ଦିର ପ୍ରତିଷ୍ଠା ହେବା। କାଦୋ ଯାତ୍ରା, ମାଡ଼େନ ଯାତ୍ରା, ଧୁଆ ଯାତ୍ରା, ଘସିଏନ ଦେବୀର ଭିନେ ଭିନେ ଯେନ୍ ଯାତ୍ରା ପରବ ଅଛେ, ସେ ଯାତ୍ରା ଭିତରେ ଆଜକା ଘସିଏନ ମନ୍ଦିର ପ୍ରତିଷ୍ଠା ହେବା। ଅନେକ ଦିନୁ ସପନଟେ ଥିଲା ଇ ମାଟି ଯେ ମନ୍ଦିରଟେ କେଭେ ତୁଲା ହେବା ବୋଲି, ସେ ସପନ ସତ୍ ହେଇଛେ। ଛୋଟେ ମନ୍ଦିର ଥିଲା, ହେଲେ ଆଜକା ପ୍ରଶାସନ ଆଡୁ ଲୋକଙ୍କର ସାହାଯ୍ୟ ସହଯୋଗରୁ ଗୋଟେ ମନ୍ଦିର ତୁଲା ହେଇଛେ। ବହୁତ ଖୁସି ଲାଗୁଛେ ଅଞ୍ଚଳବାସୀର ଲାଗି, ଗାଁର ଲାଗି। ତ ଏନୁ ଚାଲୁନ୍, ବଜା ଗଜା, ଢୋଲ ଲିସାନ, ତାସା ମୁହୁରି ବାଜିକରି ଗାଁନୁ ସମସ୍ତେ ଆସୁଛନ୍, ମନ୍ଦିରକେ ଆଇଲେନ। ତ ଏନୁ ଭିଡ଼ିଓ ଷ୍ଟାର୍ଟ କର୍ମା, କେନ୍ତା ସେ ସଂସ୍କୃତି, କେନ୍ତା ପରମ୍ପରା, ସେ ଉପରେ ଆଜିର ଭିଡ଼ିଓ। ତ ଏନୁ ଭିଡ଼ିଓ ଷ୍ଟାର୍ଟ କର୍ମା, ଚାଲୁନ୍ ଦେଖମା।
ଇ ମାଟିର୍ ସଂସ୍କୃତି ପରମ୍ପରା ବଏଲେ ସାଢ଼େ ଗୁମାନ। 12 ମାସେ 13 ପରବ, ଗହ ଗହ ଥି ଉଛଲି ପଡ଼୍ସି ଗାଁ। ତ ହେନ୍ତା କାଦୋ ଯାତ୍ରା, କାଦୋ ଯାତ୍ରା ଥି କେତେ ଉଷ୍ଣାକ ଲାଗୁଛେ। ମା ବୁହେନ୍ ଭାଇ ଦେଇ ପୁଅ ପରଜା ସମସ୍ତେ, ହେଥିର୍ ଲାଗି ତ ଇ ଗହରହ, ଇ ଉଷ୍ଣାକ, ଇ ଉତ୍ସାହ ଉଦ୍ଦୀପନା। ଇଟା ଗାଁର ସଂସ୍କୃତି, ଗାଁର ପରମ୍ପରା। ସେଥିର୍ ଲାଗି ବୋଲି ତ ଆଜ୍ ଢୋଲ ଲିସାନ ତାସା ମୁହୁରି ସାଙ୍ଗେ ଲୋକ୍ ବାକ୍ ସମସ୍ତେ ଆସୁଛନ୍ ମାଁ ଘସିଏନ ଦେବୀ ଗୁଡ଼ିକେ। କାହୁଁ ପନପୁରଖା କାଲୁ ମାଁ ଘସିଏନ ଦେବୀ ପୂଜା ପାଉଥିବାର ଠାନ୍ ଆଜକା ପ୍ରଶାସନ ଆଡ଼ୁ କିଛି ପରିବର୍ତ୍ତନ ହେଇଛେ, ନୂଆ ମନ୍ଦିର ତୁଲା ହେଇଛେ, ପ୍ରତିଷ୍ଠା ହେବା, କାଦୋ ଯାତ୍ରା ହେବା। ସେଥିର୍ ଲାଗି ବୋଲି ଇ ବଜା ଗଜା ଗହ ଗହ ସହ ସହ। ଇଟା ତ ମାଟିର୍ କଥା ହୋ, ଇଟା ଗାଁର କଥା ହୋ, ଇଟା ତ ମନର କଥା। ଆପଣମାନେ ସମସ୍ତେ ଜାନିଛନ୍, ନିଜର କଳା ସାହିତ୍ୟ ସଂସ୍କୃତିକେ ନେଇକରି ସମସ୍ତେ ବଞ୍ଚସନ୍। ନିଜର ପରିଚୟ ସେଟା, ନିଜର ପହଚାନ ଏ ସେଟା। ଆମେ ସେ ପହଚାନକେ ନେଇକରି ଗର୍ବ କରସୁଁ। ସେଥିର୍ଲାଗି ଆମର୍ ସଂସ୍କୃତି ପରମ୍ପରା ଆମର୍ ଲାଗି ଗର୍ବ ଆଉ ଗୌରବ ଏ। ତ ଆମେ ଆଜ୍ ବାହ୍ମଣୀପାଲିଥି ଉପସ୍ଥିତ ଅଛୁଁ। କାଦୋ ଯାତ୍ରା, ମନ୍ଦିର ପ୍ରତିଷ୍ଠା ହେବା ସାଙ୍ଗେ କାଦୋ ଯାତ୍ରା ହେବା। ତ ଏଇ ସଂସ୍କୃତି ପରମ୍ପରା ଭିତରେ କାଦୋ ଯାତ୍ରା, ମାଡ଼େନ ଯାତ୍ରା, ଧୁଆ ଯାତ୍ରା, ଅନେକ କିସମର ଲୋକ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହେସି। ଇଟା ଲୋକ ଦେବାଦେବୀଙ୍କର କଥା। ତ ଇ ଗାଁର ପୁଅ, ମାଟିର ପୁଅ, ଯେନ୍ଟାକି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବଲ୍ଲଭ ଧରୁଆ ଆଜ୍ଞା କାଣା କହୁଛନ୍, ଟିକେ ଶୁଣମା।
ମୋର୍ ନାଁ ହଉଛେ ବଲ୍ଲଭ ଧରୁଆ। ମୁଇଁ ତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅଛେଁ, ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ଅଛେଁ। କିନ୍ତୁ ମୋର୍ ଗାଁ ଏ ଲରମା ପଞ୍ଚାୟତର ବାହ୍ମଣୀପାଲି। ଆଜ ମୋର୍ ଲାଗି ଗୋଟେ ସୌଭାଗ୍ୟ ଏ, ମୋର୍ ଗାଁରେ ଆଜ କାଦୋ ଯାତ୍ରା ହଉଛେ। ଆର୍ ନୂଆ ହେଇକରି ପ୍ରତିଷ୍ଠା ହେଇଥିବା ଘସେନଗୁଡ଼ି ମନ୍ଦିର ବି ଆଜ ପ୍ରତିଷ୍ଠା ଉତ୍ସବ ହଉଛେ। ଗାଁ ମା ସହିତ ଏଇଟା ମିଶିଛେ, ମୋତେ ବହୁତ ଖୁସି ଲାଗୁଛେ। ଏଇଟା ମୋର୍ ଲାଗି ଗୋଟେ ପରିଚୟ, ଗର୍ବ ଏ। ମୋର୍ ଗାଁରେ ଗୋଟେ ଆଜି କାଦୋ ଯାତ୍ରାରେ ମୁଁ ଉପସ୍ଥିତ ହେଇଥିବାରୁ ନିଜକେ ମୁଇଁ ଧନ୍ୟ ମନେ କରୁଛେ। ଏଇଟା ଓଡ଼ିଶା ସରକାର ବିକଶିତ ଓଡ଼ିଶା ବିକଶିତ ଗାଁର ଫଣ୍ଡସରୁ ହେଇଛେ। 4.5 ଲକ୍ଷ ଟଙ୍କା ହେଇଥିଲା। ଗାଁ ବାଲାଙ୍କ ସମସ୍ତଙ୍କ ସହଯୋଗ, ବହୁତ ସୁନ୍ଦର ଭାବରେ ଗୋଟେ ମନ୍ଦିରଟେ ହେଇଛେ। ଏଥିରେ ସମସ୍ତ ଗାଁବାସୀକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏ ଗାଁର ସମସ୍ତଙ୍କ ସହଯୋଗ। ଏଇଟା ହଉଛି ମାଁ ଘସିଏନ ଦେବୀ ହେଉଛି ଆମ ଗାଁର ଇଷ୍ଟ ଦେବୀ। ସମସ୍ତଙ୍କର ତାଙ୍କର ଉପରେ ଆସ୍ଥା ଭରସା ରହିଛି। ଏଇଟା ଆମ ସଂସ୍କୃତି ପରମ୍ପରାର ଏଇଟା ଇଷ୍ଟ ଦେବୀ ଏ। ଏଣୁକରି ଗାଁର ସମସ୍ତଙ୍କ ସହଯୋଗରେ ଏଇଟା ଆଜି ମନ୍ଦିର ପ୍ରତିଷ୍ଠା।
ଗାଁର ପୁଅ, ଇ ମାଟିର ପୁଅ ବଲ୍ଲଭ ଧରୁଆ, ଯେନ୍ଟାକି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ହେଇକରି ଯେନ୍ ଦ୍ୱିପଦ କହିଲେ, ତାଙ୍କର ଅବଦାନ କାଣା ଏ, ଯେହେତୁ ଉନ୍ନୟନ ପରିଷଦରେ ଏଥର ରହିଛନ୍ ବୋଲିକିରି ଏଡ଼କି ବଡ଼ ମନ୍ଦିରଟେ ତୁଲେଇଛନ୍, ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ବୋଲି ତାପରେ ନିଜର ମୁହଁ ଠାନୁ କହୁଛେ। ଆମର୍ ତରଫରୁ ବି ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଏଇ ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା, ରାସ୍ତାଘାଟ, ପାଏନ୍ ଜଳ ଅଭାବ, ଇନ୍ଦା ଜିନିଷ୍କେ ଆପଣମାନେ ସବୁବେଲେ ଅଗ୍ରାଧିକାର ଦେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆମର୍ ଗାଁ ତରଫରୁ। ତ ଏଇଟା ମାଁ ଘସିଏନ ଦେବୀଙ୍କର ଯେନ୍ ପ୍ରତିଷ୍ଠା ଉତ୍ସବ ଚାଲିଥିଲା, ସେଟା ଚାଲିଛେ। ମାଁ ଘସିଏନ ଦେବୀଙ୍କର ଯେନ୍ ରୀତି ନ୍ୟାୟ ରିକମା ଅଛେ, ସେ ଉପରେ ପୂଜାରୀ ମହାଶୟ କରୁଛନ୍। ପୂଜା ଧଜା ସରିଲା ପରେ, ସ୍ଥାପନା କଲା ପରେ ମାଁ ଘସିଏନ ଦେବୀଙ୍କୁ ଭୋଗ ରାଗର ସୁବିଧା ହେଇଥିଲା। ଏଇଟା ଗୋଟେ ଭୋଗ ରାଗର ସମିଆକେ ଆପଣମାନଙ୍କର ଠାନେ ଦେଖୁଛେଁ, ଯେହେତୁ
ଇ ସଂସ୍କୃତି, ଇ ପରମ୍ପରା, ଇ ଲୋକ କଥା, ଲୋକ ଗାଥାକେ ଆପଣମାନଙ୍କର ଠାନେ ରଖବାର୍ ଛୋଟ ପ୍ରୟାସ। ତ ଆଉ ଗୋଟେ କଥା ଏଠାନେ ଦେଖମା, ଗାଁର ଗହତିଆ ଯେନ୍ଟାକି କହୁଥିବାର ଆଜ୍ଞାଙ୍କର ମୁହଁନୁ ଦି ଚାରି ପଦ ନାଇଁ ଶୁଣିଲେ ମନ କେନ୍ତା କେନ୍ତା ଲାଗ୍ବା।
ମୋ ନାଁ ହେଉଛି ଗଜକିଶୋର ଡୁନସନା, ବାମୁନିପାଲି। ଆମର ପୂର୍ବପୁରୁଷର ଏଇ ଘସିଏନ ଦେବୀ ପୂଜାଟା ଚଲି ଆସୁଛେ। ଆଗରୁ ଗୋଟେ ଲହ ବନା ଭିତରେ ଥିଲା, ଗୋଟେ ଗଛ ତଲେ ଥିଲା। ତ ତାହେଲେ ଆମେ ଚିନ୍ତା କଲୁ ଆରୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ କିଛି ପାଇକରି ଗୋଟେ ମନ୍ଦିର ଟାଇପ୍ର ବନେଇ ଦେଇକରି ଆଜି ତାହା ପ୍ରତିଷ୍ଠା କଲୁ ଏବଂ କାଦୋ ଯାତ୍ରା ବି ଆଜ କରୁଛୁ।
ଆରମ୍ଭ।
ଗାଁରୁ କଳସ ଯାତ୍ରା ହେଇକରି ସବୁ ଆସିକିରି ଇନ ପୂଜା ପାଠ ହେଇକରି ପ୍ରତିଷ୍ଠା କରି ସାରିଲା ପରେ ଇହାଦେ ଯେନ୍ଟାକି କାଦୋ ଯାତ୍ରା ପ୍ରତିବର୍ଷ ହେସି, ଗୋଟେ ମାଡ଼େନ ଯାତ୍ରା ହେସି, ଗୋଟେ କାଦୋ ଯାତ୍ରା ହେସି। କାଦୋ ଯାତ୍ରାଟା ଶ୍ରାବଣ ମାସେ ହେସି ଆରୁ ମାଡ଼େନ ଯାତ୍ରାଟା ମଗଶିର ମାସେ ହେସି। ବହୁତ ଖୁସ ଲାଗୁଛେ, ନିଜକେ ପ୍ରାଉଡ଼ ଫିଲ୍ ହେଉଛି ଯେ ଆମେ ଗୋଟେ ମନ୍ଦିରଟେ ଗୋଟେ ଛୋଟିଆ ଗାଁରୁ କରିପାରିଛୁଁ ବୋଲିକିରି।
ଗଜ ଆଜ୍ଞାଙ୍କର ମୁହଁନୁ ଦୁଇ ପଦ ଶୁଣୁଥୁନା, ଯେନ୍ଟା ସତ୍ କଥା କହିଲେ ସେ ଲୋକ ଦେବା ଦେବୀ କେ ଆଶ୍ରୟ କରି ଆମେ ବଞ୍ଚୁଛୁଁ, ରହୁଛୁଁ। ଇ ପରମ୍ପରା ସବୁଦିନେ ରହିଥିବା, ରହେବା ବୋଲି କହୁଥିଲେ। ଇ ପରମ୍ପରା ହିଁ ଆମକୁ ପରିଚୟ ଦେସି, ଯେହେତୁ ଆମେ ଗାଁର ଲୋକ, ମାଟିର ଲୋକ, ଇ ପାଏନ୍, ପବନ, ଖମନ, ଝରନ୍କେ ଭଲ୍ ପାଉଥିବାର ଲୋକ। ଆଜକା ମାଁ ଘସିଏନ ଦେବୀଙ୍କର କାଦୋ ଯାତ୍ରା ସାଙ୍ଗେ ମନ୍ଦିର ପ୍ରତିଷ୍ଠା ହେଉଛେ, ଇଟା ହିଁ ଆମର୍ ଲାଗି ଗର୍ବ ଆଉ ଗୌରବ। ଇ ସଂସ୍କୃତି ପରମ୍ପରା ଆମର୍ ଲାଗି ସବୁଦିନେ ଏନ୍ତା ରହୁ। ଇଟା ଯେହେତୁ କାଦୋ ଯାତ୍ରା, ପୂଜାରୀ ଯେନ୍ଟାକି ଝାକର ବୋଲୁଥିବା ସେ ମହାଶୟ ଏଇଟା ରୁଉଛନ୍ ଧାନ, ସମସ୍ତେ ଉପସ୍ଥିତ ଅଛନ୍। ଆଜିର ଭିଡ଼ିଓ ଏତ୍କିନ ରହୁ।